ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, କୁହନ୍ତୁ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମନରେ ଥିବେ। ଆଉ ଦେଖନ୍ତୁ, ମୁଁ ବି ପୁରା ଭଲରେ ଅଛି, ଖୁସି ମନରେ ଅଛି ଆଉ ସ୍ମାଇଲ୍ କରୁଛି। ଆପଣମାନେ ବି ସେମିତି ସ୍ମାଇଲ୍ କରନ୍ତୁ, ପୁରା ଦିନଟା ଭଲରେ କଟିଯିବ। ଆଉ କ'ଣ କହିବି, ଆଜି ଏଇଠି ମୋ ପୁଅ ଝିଅ ଛିଡ଼ା ହେଇଛନ୍ତି ଦୁଇ ଜଣ ସାରା, ଦୂରରେ ଥାଇକି ଦେଖୁଛନ୍ତି। ଆଜି ଗୋଟେ ବାବା ଭିଡ଼ିଓ ବନେଇବା। ହଁ, କ'ଣ କହୁଛୁ ଭାଇ? କ'ଣ କହୁଛି ପୁଅ? ଝିଅ ହଁ କହିଦେଉଛି। ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା। ଦୁଇଟି ତାରାକୁ ଡାକିଲି, ଗୋଟେ ତାରା ଯାଇ ଆସିଲା। ଦୁଇଟି ତାରାକୁ ଡାକିଲି, ଆଉ ଗୋଟେ ତାରା ସେଇଠି ଛିଡ଼ା ହେଇଛି, ଆଉ ଗୋଟେ ଦୌଡ଼ିକି ପଳେଇ ଆସିଲା। ସେ ତ ଟିକେ କ୍ୟାମେରା ଅନ୍ କଲା ମାନେ ଆସିବୁନି। ଭାବୁଛି କରିବି ବୋଲି, ବଟ୍ ପୁଅ ସାଥ ଦେଲେ ହେଲା।
ମୁଁ ତ ସାଥ ଦେବି।
ମୋ ଝିଅ ତ ସାଥ ଦେବ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଜି ଟିଫିନ୍ କରିସାରିଲେଣି। ଟିଫିନ୍ରେ କ'ଣ ଖାଇଛୁ ମୁଁ?
ସେଇ ରୁଟି ମ୍ୟାଗି ଖାଇଥିଲି, ତାପରେ ବିସ୍କୁଟ ଖାଇଦେଲି।
ରୁଟି ମ୍ୟାଗି, ତାପରେ ବିସ୍କୁଟ। ମୁଁ ଆଜି ଆମର ବାରିପଦାର ଫେମସ୍ ମୁଢ଼ି ଖାଇଛି, ମୁଢ଼ି ମାଂସ, ବଟ୍ ମୁଁ ମୁଢ଼ି ସାଙ୍ଗରେ ମିକ୍ସଚର୍ ଖାଇଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ ପ୍ରିପେୟାର କରେ, ତାପରେ ଲଞ୍ଚ ପ୍ରିପେୟାର ପରେ ଆପଣମାନଙ୍କୁ ଦେଖାଉଛି। ଯଦି ଭିଡ଼ିଓ, ସର୍ଟ ଭିଡ଼ିଓ ବନେଇବି ତ ତା'ର ଟିକେ କ୍ଲିପ୍ ନେଇଯିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ସ୍ପିକର ହିଁ ଆଣିନି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗରେ ମୁଁ ତ ଘରେ କଥା ହେଇଥିଲି, ଶୁଣା ଯାଉନଥିବ ଏଇଠି, ଖାଲି ଭିଡ଼ିଓ ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ ଭାଉଜ, ଆଉ ଭାଉଜଙ୍କ ସାଙ୍ଗରେ ବ୍ୟାଙ୍କ ଆସିଥିଲି। ଗରମ କେତେ ଗରମ କୁହ?
ବହୁତ ଗରମ, 43।
ଆଉ ଗରମରେ ତ କାମ ଥିଲେ ତ ମାର୍କେଟ ଆସିବା ପାଇଁ ପଡ଼େ। ଆଉ ଏବେ କାମ ସରିଗଲାନି, ଏବେ ଯାଉଛୁ। କାମ ସରିଗଲାନି ମାନେ କାମ ହେଲାନି କିଛି।
ହେଲାନି, ମ୍ୟାନେଜର ନାହାନ୍ତି।
ମ୍ୟାନେଜର ନାହାନ୍ତି। ଏବେ ଚାଲିକି ଯାଉଛୁ, ଅଟୋ କରିକି।
ସପ୍ତାହ ପରେ ପଡ଼ିବ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଲିନି। ମାନେ ମାର୍କେଟ ଯାଇଥିଲି ନା ବ୍ୟାଙ୍କ ଯାଇଥିଲି, ଆପଣମାନଙ୍କୁ ମୁଁ ସେଇଠି ମାର୍କେଟରେ, ସରି, ବ୍ୟାଙ୍କ ସାମ୍ନାରେ ଦେଖାଉଥିଲି କି ସେ ଭାଉଜଙ୍କ ସାଙ୍ଗରେ ଯାଇଥିଲି। ସେ ତାଙ୍କ ଘର, ସେ ଭାଉଜଙ୍କ ଘର ଏଇ ପାଖରେ ହିଁ। ତ ତାଙ୍କ ସାଙ୍ଗରେ ଯାଇଥିଲି, ଆସିକି ଭାତ ଫାତ ଖାଇସାରିଲିନି। ଆଉ ଗରମ କେତେ କରୁଛି ଦେଖନ୍ତୁ, ମୋର ସବୁ ବେକ ଫେକ ଟିକେ ଟିକେ ସବୁ ବାହାରି ଯାଇଛି ଗରମରେ, ଗରମରେ ବାହାରି ଯାଇଛି। ତ ଆସିକି ଫ୍ରେଣ୍ଡସ୍ ଭାତ ଖାଇସାରିଲିନି, କିନ୍ତୁ ପାଣି ଟିକେ ବି ରଖନି ରେ। ଫ୍ରିଜରେ ଟିକେ ବି ପାଣି ନାହିଁ। ଭାତ ଖାଇସାରିଲି, ଖାଇସାରିଲା ବେଳକୁ ପାଣି ଟୋଟାଲି ନାହିଁ। ଆଉ ଯେଉଁ ବୋତଲରେ ସବୁ ପାଣି ଅଛି ନା, ସବୁ ପାଣି ଗରମ ହେଇଯାଇଛି ନା, ତ ଆମେ ପାଣି ଟିକେ ବି ରଖନି ଗଲୁ ତ ନାଇଁ। ତ କ'ଣ କରିବା? ତ ଚାଲନ୍ତୁ, ଆଜି ପାଣି ମାଗିକି ପିଇବା। ଏତେ ଖାଇବା ପାଇଁ ଇଚ୍ଛା ହେଲା କି ପଳେଇ ଆସିଛି ଏଠି ମାଇଁଙ୍କ ଘରକୁ ପାଣି ମାଗିବା ପାଇଁ। ଦେବ ନା ପାଣି ଦେବେ, ପାଣି ଦେବେ, ଭାତ ଦେବେ, ତରକାରୀ ଦେବେ, ସବୁ ଦେବେ। ମୁଁ ଆପଣମାନଙ୍କୁ କହିଛି ନା, ଯେତେବେଳେ ଯାହା ଦରକାର ଏଇଠୁ ଆସିକି ନେଇଯାଏ। ଆଉ ସେ ଶୋଇଥିଲେ, ଆଣିକି ଦେଉଛନ୍ତି। ଫୁଟି ନା ପାଣି?
ପାଣି ରୁଟି ଦେବ ନା ଖାଇ ଖାଇ ଦିଅ। ହଁ।
Hi friends, good evening. Evening କହିବି କି ନାଇଟ୍ କହିବି, ମୁଁ ବି ଠିକ୍ସେ ଜାଣିପାରୁନି। ମାନେ ଇଭିନିଂ ତ ସରିଗଲା, ତାମାନେ ସନ୍ଧ୍ୟା କେତେବେଳୁ ଦେଇସାରିଲିନି। ଆଉ ସନ୍ଧ୍ୟା ଦେଇସାରିଲିନି ଆଉ ରୁଟି କରିନି, ଏବେ କରିବି। କିନ୍ତୁ ମୋତେ ପୁରା ଆଜି ଖରାରେ ଟିକେ ବୁଲିଛି ବୋଲି ବୋଧେ ମୋତେ ମୁଣ୍ଡ ପୁରା ଜୋରସୋର ବିନ୍ଧୁଥିଲା। ସେତେବେଳେ ତ ମୁଁ ବହୁତ ଦେଖାଉଥିଲି ଆପଣମାନଙ୍କୁ, ସେ ସାମ୍ନା ଘର ସେ ମାଇଁ ହେବେ, ତାଙ୍କ ପାଖରୁ ଟିକେ ଥଣ୍ଡା ପାଣି ଆଣିକି ପିଉଥିଲି। ତାପରେ ଆସିକି ପୁରା ମୁଣ୍ଡ ବିନ୍ଧୁଛି ଏତେ, ଅଏଲ୍ ବି ଲଗେଇଛି ଦେଖନ୍ତୁ, ପୁରା ଅଏଲ୍ ମସାଜ କରିକି ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ସନ୍ଧ୍ୟା ଦେଲି। ଆଉ ସନ୍ଧ୍ୟା ଦେଇ ସାରିକି ମୋତେ ଏବେରୁ ପୁରା ନିଦ ଲାଗୁଛି। ଯାଉଛି ପିଲାମାନଙ୍କ ପାଇଁ ଶୀଘ୍ର ଟିକେ ରୁଟି ଫୁଟି ଯାହା ହେଲେ କରିଦେବି ଆଉ ତାପରେ ଖାଇକି ଶୀଘ୍ର ଟିକେ ଶୋଇପଡ଼ିବି ଆଜି। ଆଉ ଭଲ ଲାଗୁନି, ଟିକେ ମୁଣ୍ଡ ବିନ୍ଧୁଛି। ଭାବୁଥିଲି ଖାଇବି ଗୋଟେ ପେନ୍ କିଲର୍ କି କ'ଣ। ହଜବେଣ୍ଡ କହିଲେ ଯେ ଟିକେ ରେଷ୍ଟ ନେଇଯାଉ, ବାକି ଖାଉନି।
ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଆଡ଼ଜଷ୍ଟ କରିଦେବେ ଫ୍ରେଣ୍ଡସ୍, କାହିଁକିନା ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି। ଗରମରେ କୁଆଡ଼େ ବି ବାହାରକୁ ଏକରେ ଯିବା ପାଇଁ ଇଚ୍ଛା ହେଉନି, ଆଉ ଡେଲି ଡେଲି ଘର କଣ୍ଟେଣ୍ଟ କେତେ ଆଣିବି? ଡେଲି ସେଇ ରୋଷେଇ କରା ଖାଇବା ସେଇଟା ହିଁ ଛାଡ଼ି ଦେଉଛି ଆପଣମାନଙ୍କୁ, ତ ଆଡ଼ଜଷ୍ଟ କରିଦେବେ। ଆଉ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ନମସ୍କାର, ଜୟ ଜଗନ୍ନାଥ।